ବାଡ଼ି ମହେନ୍ଦ୍ର ବାଡ଼ି ଘରେ ଛାଡ଼ି ଗଲେ ଆର୍ ଖରକା ଭାଙ୍ଗଛ। ଶୁଣ ତ ଗୁରୁ, ଫର୍ମାଲିଟି ଟିକେ ମେଣ୍ଟେନ କର ପହଲା। ଫର୍ମାଲିଟି ଟିକେ ମେଣ୍ଟେନ କର। ତେବେ ହେବା। ଟିକେ ଟିକେ ଜାଣୋ। ଚିଡ଼ି ବାଜିବ କି? ଏଇଟା 15 ବର୍ଷ ମେହନତ ଗୁରୁ, ଖରାପ ନା ଭାବ। 15 ବର୍ଷ ବଜାଲା ପରେ କିନି ହେନ୍ତା କଥାବାର୍ତ୍ତା ଯଦି କହିକରି କରୁଥିଲୁ ଆମେ ବେଲେ କିନି, ଏତ୍କି ଦିନ ହେନ୍ତା ଏନ୍ତା ତଲେ ବସେଇ ଦେଇଥାନ୍ତା। ଏତ କିନି ଏନ୍ତା ଜିନିଷ ମାନେ ନାଇଁ ଶିଖି ପାରତୁ, ବୁଝିଲ? ଏ କଥାବାର୍ତ୍ତା କିନି କେତେ କଥା କହେସ ମହେନ୍ଦ୍ର। ହ୍ୟାଲୋ, ଶୁନ ଶୁନ ଗୋ ନାତେ, ଆର୍ ତତେ ଛେକବା ବାଟ ତ କେତେ ବୋଲছি, ବୁଝିଲ କି? ହଁ, ବାଜନା କହବା ଝୁଲା ଝୁଲା ଗୋ ନାତେ, ତତେ ଛେକବା ବାଟେ କେତେ ବୋଲବା।
ଆଚ୍ଛା, କହବା କେ?
ବୁଝିଲ କି ନି? ମହେନ୍ଦ୍ର, ବାଡ଼ି ବାଡ଼ି ହଜ, ସେ ମୋର ଭାଇ ହାତ ହଲେଇ ଦେଇଛେ ଯେ, ତମେ ଟିକେ ବଜାବ, ଖରାପ ନା ଭାବ, ଏକ ନମ୍ବର ତମେ ବଜାବ। ବୁଝିଲ କି? ତମେ ଟିକେ ବଜେଇ ଦେବ। ବୁଝିଲ? ଆର୍ ପାରେ ପାରେ ହଉ, ନିଶାନ ବନ୍ଦ ହବ, ଦେଖମା, ଦେଖ। ନିଶାନ ବନ୍ଦ ହବା, ବାସା ଢୋଲ ଖାଲି ବାଜିବ।
ଆମକୁ ଫେର ବୋଲୁଥିଲେ ଯେ ନିଶାନ ବାଜୁଛେ ବୋଲି ବୋଲୁଥିବ ବୋଲୁଥିଲେ। ଆଉ ଗୋଟେ କଥା ସତ୍ ହେ ରେ ବାବୁ। ଆମର ଯେନ୍ ଗୁରୁ ଭାଇ ଗାଇଲେ, କେନ୍ତା ଗାଇଲେ?
ପୁରା ମୁଇଁ ମନ ଭିତରୁ କହୁଛେ, ମୋର ଭାଇ ବଢିଆ ଲାଗଲା। ଏ ପାଠ ପଢା।
ଆଉ ଆମର ସେ ସର୍ବଜ୍ଞ
ଆଜ୍ଞା ତ ଭାଇ ଆକାଶେ ଉଡୁଥିଲା, କାଣା କରିପାରିବ?
ସେଟା ବୋଲସନ୍। ଦେଖ, ଦେଖ। ମୋର ଗୁରୁ ଭାଇ ବହୁତ ବଢିଆ ଗାଇଲେ, ଭଲ ନା ଭଲ, କଲାକେ ସମ୍ମାନ ହେ ମୋର, ବୁଝିଲେ କି? ହେବା ବେଲେ କି ନି? କେନେ ହେବ, ଏଟା ତ ଗଲେ। ପାର୍ଟି ଉନ୍ନତି କରବା। ଯେ ଏତ୍କି ଦିନ ଯାକ କେହି ନାଇଁ ଜାନ, ଡୁମୁରିପାଲି ବେଲେ କାଣା ହେଇଛେ, ଆମେ ଭଲା ଜାନଲୁ, ଡୁମୁରିପାଲି ନାଇଁ ଏମିତି ବୋଲ ତ। ତୁମେ କହ, ପାର୍ଟି କେତେ ଆଗେ ବଢବା ଯେ ନିଜେ ନିଜେ ଜାନ, କାଣା ତୁମେ କଳାର ଜାନିଛ। ହଁ, ଆଉ ସୁର ତାଳ ତ କିଛି ନାଇଁ।
କୃଷ୍ଣଗୁରୁ କରବାର କି ନାଇଁ? ମୋର ଗୁରୁ ବାବାଜୀ, ମୋର ଗୁରୁତୁଲ୍ୟ ଲୋକ। ଗାଇବା 24 ବର୍ଷ ହେଇଗଲାନ। କେନ୍ସି ଗାହକ କି ଏକ ପହଲା ସ୍କେଲିଆ ଟିକେ ଶିଖ ଗୁରୁ। ଆର୍ ମୁଇଁ ଡୋଇଟେ ଦେବି ନାଇଁ। ବାଦ୍ୟ ବଜାଲେ ବି ନା ହୁଏ, ଗୀତ ଶିଖବାକେ ପଡ଼ବା। ଗୁରୁ, କର୍ଡ ବେଲେ ନାଇଁ ଜାନିଥିବେ, ସ୍କେଲ ବେଲେ ନାଇଁ ଜାନିଥିବେ। ଏମାନେ ସେ କାରକଟା ସ୍କେଲ ବୋଲୁଥିବେ। କର୍ଡଟେ ଦିଅ, କର୍ଡଟେ ଦିଅ ଗୁରୁ। ଆର୍ ଦେମା ଟିକେ ଟିକେ ଦେମା। ହ୍ୟାଲୋ। ହିନ୍ଦୀ ନାଇଁ କେଁ? ଗୁଟେ ଛୋଟ ଛୋଟ ଖାଲି ଏଙ୍ଗେଲ ଦେବେ। ତୁଇ ଦୁନିଆରେ ଆଶା ରେ। ଶୁଣ ଗୁରୁ, ଖରାପ ନା ଭାବ, ଗୁରୁ ତୁଲ୍ୟ ଲୋକ ଥିବାରେ। ସ୍କେଲ ଶିଖ ବଲା, ସ୍କେଲ ବେଲେ କାଣା? ଆମେ ସବ୍ ଶିଖି କରି ନା ଆସି, 22 ବରଷ କୃଷ୍ଣଗୁରୁ କଲୁ, ଆମର ବି କିଛି ଜ୍ଞାନ ଥିବା ବାବଦ। ଏ ତତେ ଦିଲ।
ରାଇଟ। ଯେ ଗୁରୁ ତୁମେ କହିଲେ ସେ ଗୁରୁ କେନ୍ତା ଆଉ ଆମର ସେ ସର୍ବଜ୍ଞ ବଢିଆ ଯାହା ହଉ ଭଲ ଭଲ ଏତିକି କଥା
ହରି ବୋଲ।
ତ ଆମ ସେ ଗୁରୁ ଏତିକି କୃଷ୍ଣ ଗୁରୁ କରବାର ଭିତରେ ଗୋଟେ ଜିନିଷଟେ ଶିଖିଲ ଯେ ଯେ ଜହ କଥା କହିସି ସେ ରାଜା ହେସି ଆଉ ଜିତସି। ଆଜି କମ କଥା କହିସି, ଲୋକଙ୍କର ମନୋରଞ୍ଜନ କରସି, ସେ ମନ୍ତ୍ରୀ ହେସି, ମହାମନ୍ତ୍ରୀ আর ପାରସି। ଧନ୍ୟବାଦ। ତ ଆମେ କେତେଟା ଭଜନ ପାର୍ଟି କରି ଆଇଛୁ। ତ ଏখানে ଆମର ଟାଇମ୍ ଦେଖିଛେ 5:10 ଯେ, 5:10 ଯେ ଗୋଟେ ନନଷ୍ଟପ୍ ଭଜନ ସମ୍ବଲପୁରୀ। ଆଉ ସେ ଗୁରୁ କହିଛନ୍ ଯେ ଆମେ ସ୍ପେଶାଲି ମତେ କହିଛନ୍ ଜିଗର ବାଲା ବି ଗାଇବାର ଲାଗି। ତ ସେ ଜିଗର ବାଲା ଲଭ ଯୋଡ଼ି କାହ୍ନାରେ କାହ୍ନାରେ ମାଧବ ହି ମାଧବ। ଆମର ସେ ଭାଇ ଗଳାପାଲି ରହି।